So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ PDF files ଗୁଡ଼ିକ ପାଇପାରିବେ ଏବଂ ଲାଇଭ୍ କୁଇଜ୍ ମଧ୍ୟ ଆପଣ ସେଥିରେ ପାର୍ଟିସିପେଟ୍ କରିପାରିବେ। ତେବେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ଯେଉଁ 2021 ମସିହା ନିମନ୍ତେ ଆମେ ମ୍ୟାଥମେଟିକ୍ସର ସ୍ପେଶିଆଲ୍ କ୍ଲାସ୍ଟି ଷ୍ଟାର୍ଟ କରିଥିଲେ। ଅଲରେଡ଼ି ଆମେ ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛୁ ଏବଂ ଆପଣମାନଙ୍କର ଏହି ସ୍ପେଶିଆଲ୍ କ୍ଲାସ୍ଟିକୁ କଣ୍ଟିନ୍ୟୁ ରଖିବା। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ କେତେଗୁଡ଼ିଏ କୋଶ୍ଚିନ୍ ନେଇ ଆସିଛୁ। ଚାଲନ୍ତୁ ସେଗୁଡ଼ିକ ଡିସ୍କସନ୍ କରିବା, ସୋ that ଆପଣମାନଙ୍କର ଏକ୍ଜାମ୍ରେ ପଡ଼ୁଥିବା ପ୍ରଶ୍ନ ଗୁଡ଼ିକୁ ଆପଣ ସହଜରେ ଏବଂ ସରଳ ଉପାୟରେ ସଲ୍ଭ କରିପାରିବେ। ସୋ ଆମେ ନେଇଥିବା ଏହି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଅବିକଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଳି ଅଟେ ଏବଂ ଏଇଭଳି କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସିସ୍କୁ ଆପଣ ମିସ୍ କରିପାରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରଥମ ପ୍ରଶ୍ନରୁ। ସୋ ପ୍ରଥମ ପ୍ରଶ୍ନଟି ଦେଇ ଦେଖନ୍ତୁ, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ୍ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା ଏବଂ 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଆଚ୍ଛା, କୋଶ୍ଚିନ୍ କହୁଛି ଅମିତ କ'ଣ କଲା? 1200 ଟଙ୍କା ଦେଇ ଗୋଟେ ଟେବୁଲ୍ କିଣିଲା। ଟେବୁଲ୍ର ତାହେଲେ ଆପଣଙ୍କୁ 1200 ଟଙ୍କା ଦେଇ କିଣିଲା ଏବଂ ଟେବୁଲ୍ଟିରେ ପୁଣି ତାକୁ ମରାମତି ପାଇଁ ଖର୍ଚ୍ଚ କଲା କେତେ ଟଙ୍କା? 200 ଟଙ୍କା। ଏବଂ ତାକୁ ବିକ୍ରି କଲାବେଳେ କେତେ ଟଙ୍କା ବିକ୍ରି କଲା ନା 1680 ଟଙ୍କାରେ ବିକ୍ରି କଲା। ତାହେଲେ ତା'ର କେତେ ଶତକଡ଼ା ଲାଭ ହେଲା ବା କ୍ଷତି ହେଲା? ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତାହେଲେ ପିଲାମାନେ, ଟେବୁଲର କ୍ରୟ ମୂଲ୍ୟ ହେଉଛି 1200 ଟଙ୍କା ଏବଂ ମରାମତି ଖର୍ଚ୍ଚ ହେଉଛି ଆପଣଙ୍କର 200 ଟଙ୍କା। ତାହେଲେ ମୋଟରେ ଆପଣମାନଙ୍କର ଟେବୁଲର କିଣା ବାବଦରେ କେତେ ଖର୍ଚ୍ଚ ହେଲା? ଏ ଦୁଇଟା ମିଶିବ ହେଲା। ତାହେଲେ ଆପଣଙ୍କର କିଣା ବାବଦରେ 1200 ଟଙ୍କା ଯୁକ୍ତ 200 ଟଙ୍କା, ମୋଟରେ ତାହେଲେ ଆପଣଙ୍କର କେତେ ହେଲା? 1400 ଟଙ୍କା। ମରାମତି ଖର୍ଚ୍ଚଟା ସବୁବେଳେ ଆପଣଙ୍କର ଇନକ୍ଲୁଡ଼ ହେବ କେଉଁଥିରେ ନା କିଣା ଦାମରେ। ଓକେ, ଯେକୌଣସି ଜିନିଷ ଆପଣ ଯଦି କିଣୁଛନ୍ତି, ତା'ର ମରାମତି ଖର୍ଚ୍ଚଟା ସବୁବେଳେ ଆପଣମାନଙ୍କର କିଣା ଦାମ ସହିତ ଇନକ୍ଲୁଡ଼ ହେବ। ତେଣୁ ଏଠି ମଧ୍ୟ ଆପଣଙ୍କର 1200 ଟଙ୍କା ସହିତ ଯେତେବେଳେ 200 ଟଙ୍କା ଆପଣ ଯୋଗ କରୁଛନ୍ତି, ଯେଉଁ 1400 ଟଙ୍କା ଆପଣ ପାଇଲେ, ଏଇଟା ତା'ର ମୋଟ ଉପରେ କ'ଣ ହେଲା ନା ତା'ର କିଣା ମୂଲ୍ୟ। ତାହେଲେ ମୋଟ କିଣା ମୂଲ୍ୟ ହେଇଗଲା ଆପଣଙ୍କର 1400 ଟଙ୍କା। ସେ ବିକିଲା ପିଲାମାନେ କେତେ ଟଙ୍କାରେ? ବିକ୍ରୟ ମୂଲ୍ୟ ହେଉଛି 1680। କିଣିଲା ଆପଣଙ୍କର 1400 ଟଙ୍କାରେ, ବିକ୍ରୟ କଲା ସେ 1680 ଟଙ୍କାରେ। ତାହେଲେ ମୋତେ କୁହନ୍ତୁ, ଏଠି ଲାଭ ହେଲା ନା କ୍ଷତି ହେଲା? ସୋ ନିଶ୍ଚିତ ଭାବରେ ତା'ର କ'ଣ ହେଲା ନା ଲାଭ ହେଲା। କାରଣ କ'ଣ? ଦେଖନ୍ତୁ, ଏଠି ବିକ୍ରୟ ମୂଲ୍ୟଟା କିଣା ମୂଲ୍ୟ ଅପେକ୍ଷା ଅଧିକ ଆସିଲା, ତେଣୁ ତା'ର ଲାଭ ହେଲା। ତ କେତେ ଲାଭ ହେଲା? କେତେ ଲାଭ ହେଲା ପାଇବା ପାଇଁ ହେଲେ ଆମକୁ ତା'ର ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟଟାକୁ ଫେଡ଼ିଦେବା ପାଇଁ ପଡ଼ିବ। ଓକେ, ତାହେଲେ ଆମେ 1680ରୁ 1400 ଟଙ୍କା ଫେଡ଼ିଦେବା। 1680 ଟଙ୍କାରୁ 1400 ଟଙ୍କା ଫେଡ଼ିଦେବା। ଫେଡ଼ିଦେଲେ କେତେ ଟଙ୍କା ଲାଭ ହେଲା ପାଇଯିବା। ସୋ ଶୂନରୁ ଶୂନ ଗଲେ ଶୂନ, ଆଠରୁ ଶୂନ ଗଲେ ଆଠ, ଆପଣଙ୍କର ଛଅରୁ ଚାରି ଗଲେ ଦୁଇ, ତାହେଲେ 280 ଟଙ୍କା ଲାଭ ହେଲା। ତାହେଲେ ଲାଭ ଆପଣଙ୍କର କେତେ ହେଲା ନା 280 ଟଙ୍କା। ଏବେ ଆମକୁ ଶତକଡ଼ା ଲାଭ ବାହାର କରିବା ପାଇଁ ପଡ଼ିବ। ତ ଶତକଡ଼ା ଲାଭ କେମିତି ବାହାର କରନ୍ତି ପିଲାମାନେ? ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ ଲାଭ ହେଲା ଆପଣଙ୍କର 280 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ ଆପଣଙ୍କର ମୋଟରେ 1400 ଟଙ୍କା ଗୁଣନ 100। ଓକେ, ତ ଏଠି 100ରେ ଦୁଇଟା ଶୂନ, 1400 ଟଙ୍କାର ଦୁଇଟା ଶୂନ କାଟି ଦିଅନ୍ତୁ, ଆପଣଙ୍କର ରହିଲା 280 ବିଭକ୍ତକ 14, 14 ଦୁଲେ 28, ଏ ଶୂନକୁ ଶୂନ ରହିଲା। ତାହେଲେ ଆପଣଙ୍କର 20 ଶତକଡ଼ା ଲାଭ ହେଲା। ଶତକଡ଼ା ଲାଭ କେତେ ନା 20 ଶତକଡ଼ା। ଅପସନ୍ ଗୁଡ଼ିକ ଯଦି ଲକ୍ଷ୍ୟ କରିବା, 20 ଶତକଡ଼ା ଲାଭ ରହିଛି ଅପସନ୍ ନମ୍ବର ଡିରେ। ଓକେ, ଆଶା କରେ ନିଶ୍ଚିତ ଭାବରେ ଆପଣ ଏଇଭଳି ପ୍ରଶ୍ନଟିକୁ କିଭଳି ଭାବରେ ସଲ୍ଭ କରିବେ ତା'ର ଉପାୟ ପାଇପାରିଥିବେ। ଏଇଠି ଗୋଟେ କଥା କେବଳ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଆପଣଙ୍କର ଯେଉଁ କିଣା ମୂଲ୍ୟଟି ଦେଇଛି ଏବଂ ମରାମତି ମୂଲ୍ୟ, ତାକୁ ଆପଣ ଯୋଗ କରିବାର ଅଛି। କାରଣ ଆପଣଙ୍କର ଯେତିକି କିଣା ମୂଲ୍ୟ ଏବଂ କ୍ରୟ ଏବଂ ମରାମତି ମୂଲ୍ୟ, ଏଇ ଦୁଇଟାଙ୍କ ଆପଣଙ୍କର ମୋଟ କିଣା ମୂଲ୍ୟରେ ଇନକ୍ଲୁଡ଼ ହେବ। ଓକେ, ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏଇଟା ବହୁତ ଗୋଟେ ସୁନ୍ଦର ପ୍ରଶ୍ନ ଏବଂ ୟାକୁ ଟିକେ ଧ୍ୟାନ ଦେଇ ଦେଖିବା। ପ୍ରଶ୍ନଟି ରହିଛି, ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ ପାଞ୍ଚଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା?
8 ଶତକଡ଼ା, 10 ଶତକଡ଼ା, 15 ଶତକଡ଼ା ନା 20 ଶତକଡ଼ା? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଏଇଭଳି ପ୍ରଶ୍ନ ଆପଣଙ୍କର ପଚରାଯାଉଛି, ତେଣୁ ଆପଣ ଟିକେ ଧ୍ୟାନ ଦେଇ ଦେଖିବେ। କୋଶ୍ଚିନ୍ କହୁଛି, ଜଣେ ବିକ୍ରେତା କ'ଣ କଲେ ନା ଟଙ୍କାକୁ ଦୁଇଟି ହିସାବରେ, ମାନେ 1 ଟଙ୍କାରେ 2ଟା କିଛି ଲେମ୍ବୁ କିଣିଲେ ଏବଂ 3 ଟଙ୍କାରେ 5ଟା ହିସାବରେ ବିକ୍ରି କଲେ, ତାହେଲେ ତାଙ୍କର କେତେ ଶତକଡ଼ା ଲାଭ ହେଲା? ତାହେଲେ ଦେଖନ୍ତୁ, ପ୍ରଥମ ଯେଉଁ ଲାଇନ୍ କହୁଛି ଆପଣଙ୍କୁ, ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣିଲେ। ତାହେଲେ ଆପଣଙ୍କୁ ଏଠି କହୁଛି କ'ଣ ନା ଦୁଇଟି ଲେମ୍ବୁର କିଣା ମୂଲ୍ୟ ପିଲାମାନେ କେତେ ହେଇଗଲା? ଦୁଇଟି ଲେମ୍ବୁର କିଣା ମୂଲ୍ୟ କହୁଛି 1 ଟଙ୍କା। କେତେ ଟଙ୍କା? 1 ଟଙ୍କା। ଯଦି 2ଟା ଲେମ୍ବୁର କିଣା ମୂଲ୍ୟ 1 ଟଙ୍କା ହେଉଛି, ତାହେଲେ ଗୋଟେ ଲେମ୍ବୁର କିଣା ମୂଲ୍ୟ କେତେ? ଏକଟି ଲେମ୍ବୁର କିଣା ମୂଲ୍ୟ କେତେ ହେଇଯିବ ଆପଣଙ୍କର? ଏକଟି ଲେମ୍ବୁର କିଣା ମୂଲ୍ୟ ହେବ 1 ବିଭକ୍ତକ 2 ଟଙ୍କା, ହଁ କି ନା? ତାହେଲେ ଗୋଟେ ଲେମ୍ବୁର କିଣା ମୂଲ୍ୟ ଆମେ ପାଇଗଲେ, ପାଇଗଲେ କି ନାହିଁ? ଏବେ ଆମକୁ ବାହାର କରିବାର ଅଛି ଯେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ। ଦେଖନ୍ତୁ, ତା ପରବର୍ତ୍ତୀ ସେଣ୍ଟେନ୍ସ, ସେ 3 ଟଙ୍କାରେ 5ଟା ଲେମ୍ବୁ ବିକ୍ରି କଲେ। କେତେ ବିକ୍ରି କଲେ? 3 ଟଙ୍କାରେ 5ଟା ଲେମ୍ବୁ। ତାହେଲେ 5ଟି ଲେମ୍ବୁକୁ ବିକ୍ରି କଲେ କେତେ ଟଙ୍କାରେ ନା 3 ଟଙ୍କାରେ। 5ଟି ଲେମ୍ବୁର ତାହେଲେ ଆପଣଙ୍କର ବିକ୍ରୟ ମୂଲ୍ୟ ହେଲା 3 ଟଙ୍କା। ତାହେଲେ ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଲା? ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଲା କୁହନ୍ତୁ? ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 3 ବିଭକ୍ତକ 5 ଟଙ୍କା। ଓକେ, ତାହେଲେ ଆପଣ ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ ପାଇଗଲେ। ଆମେ ଜଷ୍ଟ ଟିକେ ସମୟ ପୂର୍ବରୁ ବାହାର କଲେ ଗୋଟେ ଲେମ୍ବୁର କିଣା ମୂଲ୍ୟ। ଗୋଟେ ଲେମ୍ବୁର କିଣା ମୂଲ୍ୟ ପାଇଲେ 1 ବିଭକ୍ତକ 2 ଟଙ୍କା ଏବଂ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ପାଇଲେ 3 ବିଭକ୍ତ 5 ଟଙ୍କା। ଆମକୁ ଯେହେତୁ ଶତକଡ଼ା ଲାଭ ବାହାର କରିବାର ଅଛି, ତେଣୁ ପ୍ରଥମେ ଆମେ ବାହାର କରିବା କେତେ ଟଙ୍କା ଲାଭ ହେଲା। ଏବଂ ଲାଭ ଆମେ କେମିତି ବାହାର କରନ୍ତି? ଲାଭ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ହେଉଛି 3 ବିଭକ୍ତ 5 ଟଙ୍କା, କ୍ରୟ ମୂଲ୍ୟ ହେଉଛି 1 ବିଭକ୍ତ 2 ଟଙ୍କା। ତେଣୁ 3 ବିଭକ୍ତକ 5ରୁ 1 ବିଭକ୍ତ 2 ଫେଡ଼ିଦେଲେ ଆମେ ପାଇବା ଲାଭ। ସେୟା କରିବା। ସୋ ଲାଭ ଯେହେତୁ ଆପଣମାନଙ୍କର କ'ଣ ଆମେ ଜାଣିଛନ୍ତି, ଲାଭ ହେଉଛି ଆପଣଙ୍କର ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାହେଲେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଆମେ ପାଇଲେ 3 ବିଭକ୍ତକ 5 ଟଙ୍କା ଏବଂ କିଣା ମୂଲ୍ୟ ହେଉଛି 1 ବିଭକ୍ତ 2 ଟଙ୍କା। ୟାକୁ ଫେଡ଼ିଦେବା। ସୋ 5 2ର ଲସାଗୁ ହେଲା 10, ଇଏ ଆପଣଙ୍କର ଫେଡ଼ା 6 ଫେଡ଼ାଣ 5, ତାହେଲେ 1 ବିଭକ୍ତକ 10 ଟଙ୍କା ହେଇଗଲା ଲାଭ। ତାହେଲେ ଲାଭ ପିଲାମାନେ କେତେ ପାଇଲେ ନା 1 ବିଭକ୍ତ 10 ଟଙ୍କା। ଏବେ ବାହାର କରିବା ଶତକଡ଼ା ଲାଭ। ଓକେ, ତ ଶତକଡ଼ା ଲାଭ ଫର୍ମୁଲା ପକାଇବା। ଶତକଡ଼ା ଲାଭ ଆମେ ଫର୍ମୁଲା ଜାଣିଛନ୍ତି। ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା ଆପଣଙ୍କର 1 ବିଭକ୍ତକ 10 ଟଙ୍କା, କିଣା ମୂଲ୍ୟ ଆପଣଙ୍କର ପଡ଼ିଥିଲା 1 ବିଭକ୍ତକ 2 ଟଙ୍କା ଗୁଣନ 100। ତ ଏଠି ହେଇଯିବ ଆପଣଙ୍କର 1 ବିଭକ୍ତକ 10 ଗୁଣନ 2 ବିଭକ୍ତକ 1 ଗୁଣନ 100। 100କୁ 10ରେ କାଟିଲେ 10, ଇଏ 10 ଦୁଗୁଣେ 20, 20 ଶତକଡ଼ା ତାହେଲେ ତାଙ୍କର ଏଠି ଲାଭ ହେଲା। ଓକେ, ବୁଝିପାରିଲେ ତ? ଦେଖନ୍ତୁ, 20 ଶତକଡ଼ା ରହିଛି ଅପସନ୍ ନମ୍ବର ଡିରେ। ଏଠି ଆମେ କ'ଣ କଲେ ଆଉ ଥରେ ମୁଁ କହିଦେଉଛି, ଧ୍ୟାନ ରଖନ୍ତୁ ଟିକେ। ଆପଣଙ୍କୁ କୁହାଯାଇଥିଲା ଦୁଇଟି ଲେମ୍ବୁର କିଣା ମୂଲ୍ୟ ହେଉଛି 1 ଟଙ୍କା, ଏଠି ଆପଣ ଗୋଟେ ଲେମ୍ବୁର କିଣା ମୂଲ୍ୟ ବାହାର କଲେ। ସେମିତି 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ 3 ଟଙ୍କା, ତେଣୁ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ବାହାର କଲେ। କିଣା ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ବାହାର କଲା ପରେ ଆମେ ବାହାର କଲେ ଲାଭ, ଲାଭ ବାହାର କଲା ପରେ ବାହାର କଲେ ଶତକଡ଼ା ଲାଭ। ଓକେ, ଏତିକି ଜିନିଷ କଲେ। ତ ଏଇଭଳି ଭାବରେ ଆପଣ ଏଇ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିବେ। ଓକେ, ଏବେ ଯିବା ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ। ପିଲେ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ରହିଛି। ଆମେ ପ୍ରଥମେ ଯେଉଁ କୋଶ୍ଚିନ୍ଟା ସଲ୍ଭ କଲେ, ଏଇ ସେଇ ଟାଇପ୍ର ଗୋଟେ କୋଶ୍ଚିନ୍। ଓକେ, କୋଶ୍ଚିନ୍ ରହିଛି, ରାହୁଲ ଗୋଟିଏ ପୁରୁଣା ଟିଭିକୁ 3000 ଟଙ୍କାରେ କିଣି ତା'ର ମରାମତି ପାଇଁ ଖର୍ଚ୍ଚ କଲା 300 ଟଙ୍କା। ତାପରେ ଟିଭିଟାକୁ କେତେ ଟଙ୍କା ବିକ୍ରି କଲା ନା 3500 ଟଙ୍କାରେ ବିକ୍ରି କଲା। ତାହେଲେ ତା'ର କେତେ ଲାଭ ହେଲା? ଓକେ, ତ ବହୁତ ହି ସୁନ୍ଦର ପ୍ରଶ୍ନ। ତ ଆପଣଙ୍କର ଟିଭିଟାକୁ କିଣିଥିଲା 3000 ଟଙ୍କାରେ, ତା'ର ମରାମତି ପାଇଁ ଖର୍ଚ୍ଚ କଲା 300 ଟଙ୍କା ଏବଂ ତାକୁ ବିକ୍ରି କଲା 3500 ଟଙ୍କାରେ, ତାହେଲେ କେତେ ତା'ର ଲାଭ ହେଲା? ତ ମୁଁ ଆପଣଙ୍କୁ କ'ଣ କହିଲି, ଯେଉଁଟା ଆପଣମାନଙ୍କର କିଣା ମୂଲ୍ୟ ଏବଂ ଆପଣଙ୍କର ତା'ର ମରାମତି ଖର୍ଚ୍ଚ, ତାକୁ ଯୋଗ କରିବେ। ଯୋଗ କଲେ ମୋଟ କିଣା ମୂଲ୍ୟ ବାହାରିବ। ତେଣୁ ଏ 3000ରେ 300 ଟଙ୍କା ଯୋଗ କଲେ ଇଏ ହେଲା 3300 ଟଙ୍କା। କେତେ ଟଙ୍କା ହେଲା? 3300 ଟଙ୍କା। ତାହେଲେ 3300 ଟଙ୍କା ପଡ଼ିଗଲା ଆପଣଙ୍କର ମୋଟ କିଣା ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ପଡ଼ିଗଲା କେତେ ନା 3500 ଟଙ୍କା। କେତେ ଟଙ୍କା? 3500 ଟଙ୍କା। ଏବେ ଆମେ ସହଜରେ ଲାଭ ବାହାର କରିପାରିବା। ଆପଣଙ୍କର ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ି ଦିଅନ୍ତୁ, ଆପଣ ଲାଭ ପାଇଯିବେ। ତେଣୁ 3500 ଟଙ୍କାରୁ ଆପଣ 3300 ଟଙ୍କାକୁ ଫେଡ଼ିଦେଲେ ଆପଣଙ୍କର ଏଠି ପଳେଇ ଆସିବ କେତେ ଆନ୍ସର୍ ନା 200 ଟଙ୍କା। କେତେ ପଳେଇ ଆସିବ ନା 200 ଟଙ୍କା। ଓକେ, ସୋ ଆପଣଙ୍କର ବିକ୍ରୟ ମୂଲ୍ୟ 3500 ଟଙ୍କା, ତା ଦେହରୁ ଫେଡ଼ିଦେବେ ମୋଟରେ ଯେଉଁ କିଣା ମୂଲ୍ୟ ବାହାର କଲେ 3300 ଟଙ୍କା, ଫେଡ଼ିଦେଲେ ଲାଭ ପାଇଗଲେ। ଲାଭ ହେଉଛି ଆପଣଙ୍କର 200 ଟଙ୍କା। ସୋ କୋଶ୍ଚିନ୍ ଆମକୁ ଲାଭ ପଚାରିଥିଲା, ଲାଭ ପାଇଗଲେ ଉତ୍ତର ଆପଣଙ୍କର 200 ଟଙ୍କା, ଯାହାକି ରହିଛି ଅପସନ୍ ନମ୍ବର 3। ଓକେ, କ୍ଲିଅର୍ ହେଲେ? ସୋ ପିଲାମାନେ, ଚାଲନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆମେ ନେଇଛନ୍ତି। କେମିତି ସେଇ ପ୍ରଶ୍ନଟିକୁ ଆପଣ ସଲ୍ୟୁସନ୍ ବାହାର କରିବେ ଟିକେ ନଜର ପକାଇବା। ଓକେ, ସୋ ପ୍ରଥମେ ଦେଖନ୍ତୁ କୋଶ୍ଚିନ୍ଟି କ'ଣ ଦେଇଛି। ପ୍ରଶ୍ନଟି ଦେଇଛି, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ, ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା ଆମ୍ବ ଦରରେ ବିକ୍ରି କଲେ। ତାହେଲେ ତାଙ୍କର କେତେ ଟଙ୍କା ଲାଭ ବା କ୍ଷତି ହେଲା? ଅପସନ୍ ଗୁଡ଼ିକ ଦେଇଛି 20 ଟଙ୍କା ଲାଭ, ଅପସନ୍ 2ରେ ଦେଇଛି 30 ଟଙ୍କା କ୍ଷତି, ଅପସନ୍ 3ରେ ଦେଇଛି କୌଣସି ଲାଭ ବା କ୍ଷତି ନାହିଁ ଏବଂ ଅପସନ୍ 4ରେ ଦେଇଛି 10 ଟଙ୍କା ଲାଭ। ଆଚ୍ଛା, କୋଶ୍ଚିନ୍ଟିକୁ ଭଲ ଭାବେ ଟିକେ ବୁଝିବା। କୋଶ୍ଚିନ୍ରେ କହୁଛି, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟା ଆମ୍ବ କିଣିଲେ। ତାହେଲେ ଆମ୍ବ ଗୋଟା କେତେ ଟଙ୍କା ନା 4 ଟଙ୍କା। କେତେଟା ଆମ୍ବ କିଣିଲେ ନା 120ଟା ଆମ୍ବ କିଣିଲେ। ତାପରେ କ'ଣ ହେଲା ନା ଯେତିକି ସେ ଆମ୍ବ କିଣିଥିଲେ ସେଥିରୁ 20ଟା ଆମ୍ବ କ'ଣ ହେଲା ନା ପଚିଗଲା। ଓକେ, ପଚିଗଲା ପରେ ଯେତିକି ଆମ୍ବ ବଳି ପଡ଼ିଲା ସେ ବଳକା ଆମ୍ବକୁ ସେ କେମିତି ବିକ୍ରି କଲେ ନା 10ଟାକୁ 48 ଟଙ୍କାରେ ବିକ୍ରି କଲେ। 10ଟାକୁ 48 ଟଙ୍କା ହିସାବରେ ବିକ୍ରି କରିଦେଲେ। ତାହେଲେ ତାଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ଓକେ, ତ ବହୁତ ହି ସୁନ୍ଦର ପ୍ରଶ୍ନ। ଆଶା କରେ ଯେ କୋଶ୍ଚିନ୍ଟିକୁ ଆପଣ ପ୍ରଥମେ ଭଲ ଭାବେ ବୁଝି ଯାଇଥିବେ। ଏବେ ଚାଲନ୍ତୁ ଆପଣଙ୍କର ସଲ୍ୟୁସନ୍ କେମିତି କରାଯାଇପାରିବ ବାହାର କରିବା। ତେଣୁ ଯେଉଁ ପ୍ରଥମ ସେଣ୍ଟେନ୍ସଟି କହୁଛି, ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ, ତାହେଲେ ମୋଟରେ ତାଙ୍କର ଆପଣମାନଙ୍କର କିଣା ମୂଲ୍ୟଟା କେତେ ପଡ଼ିଲା କୁହନ୍ତୁ। ଗୋଟିଏ ଆମ୍ବର ମୂଲ୍ୟ ଯଦି 4 ଟଙ୍କା ହେଉଛି, ତାହେଲେ ଆପଣଙ୍କର 120ଟି ଆମ୍ବ ସେ କିଣିଲେ, 120ଟି ଆମ୍ବର ମୂଲ୍ୟ କେତେ ହେବ? ତ 120 ଗୁଣନ 4, 12 48, ମାନେ 480 ଟଙ୍କା। କେତେ ହେଲା? 480 ଟଙ୍କା। ଏଇ 480 ଟଙ୍କା ହେଉଛି ମୋଟ ଆମ୍ବର କ୍ରୟ ମୂଲ୍ୟ। ମୁଁ ରିପିଟ୍ କରୁଛି, ମୋଟ ଆମ୍ବର କ୍ରୟ ମୂଲ୍ୟ ହେଲା 480 ଟଙ୍କା। Okay, clear? ତାପରେ କ'ଣ କହୁଛି? ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ଆରେ ଦେଖନ୍ତୁ, ଆରମ୍ଭରୁ 120ଟା ଆମ୍ବ ସେ କିଣିଥିଲେ, ତ 120ଟା ଆମ୍ବରୁ କେତେଟା ଆମ୍ବ ପଚିଗଲା ନା 20ଟା ଆମ୍ବ ପଚିଗଲା। ପଚିଗଲା ମାନେ ତାକୁ ଫେଡ଼ିଦେବା। ତାହେଲେ 120ଟାରୁ 20ଟା ଗଲେ ଆଉ ରହିଲା 100ଟା ଆମ୍ବ। ତାହେଲେ ଏଇ ଯେଉଁ 100ଟି ଆମ୍ବ, ଇଏ ହେଉଛି ଭଲ ଆମ୍ବ। ପ୍ରଥମରୁ 120ଟା ଭଲ ଆମ୍ବ ଥିଲା, ତା ଦେହରୁ 20ଟା ପଚିଗଲା, ତେଣୁ ବଳିଲା ଯେଉଁ 100ଟା ଆମ୍ବ ସେ ହେଉଛି ଭଲ ଆମ୍ବ। ତାହେଲେ ବଳକା ଆମ୍ବ ଆପଣଙ୍କର କେତେ ରହିଲା ନା 100ଟି ଆମ୍ବ। ଓକେ, ଏତିକି କ୍ଲିଅର୍ ହେଲେ। ତାପରେ ନେକ୍ସଟ ଯେଉଁ ସେଣ୍ଟେନ୍ସଟି ଦେଇଛି ଦେଖନ୍ତୁ, ସେ ଯେଉଁ ବଳକା ଆମ୍ବକୁ ସେ କେମିତି ବିକ୍ରି କଲେ ନା 10ଟାକୁ 48 ଟଙ୍କାରେ। କେତେଟାକୁ? 10ଟାକୁ 48 ଟଙ୍କାରେ। ଦେଖନ୍ତୁ, 10ଟାକୁ ବିକ୍ରି କଲେ 48 ଟଙ୍କାରେ। ତାହେଲେ ମୋଟ ଆପଣଙ୍କର ବଳକା ଆମ୍ବ ଥିଲା 100ଟା। ଯଦି 10ଟାକୁ ସେ 48 ଟଙ୍କାରେ ବିକ୍ରି କଲେ, ତାହେଲେ 100ଟାକୁ କେତେ ଟଙ୍କାରେ ବିକ୍ରି କରିଥିବେ? ତାହେଲେ 100ଟାକୁ ବିକ୍ରି କରିଥିବେ ଆପଣଙ୍କର କେତେ ନା 480 ଟଙ୍କାରେ। ହଁ କି ନା? ସିମ୍ପଲ୍ କଥା ନା। 10ଟାକୁ, ଆରେ ଯଦି 10ଟାକୁ ବିକ୍ରି କରୁଛନ୍ତି 48 ଟଙ୍କାରେ, ତାହେଲେ 100ଟାକୁ ବିକ୍ରି କରିବେ କେତେ ଟଙ୍କାରେ? 480 ଟଙ୍କାରେ। ହଁ କି ନା? ତାହେଲେ ଏଇ 480 ଟଙ୍କାଟା ହେଉଛି ତା'ର ମୋଟ ଆପଣଙ୍କର ବିକ୍ରୟ ମୂଲ୍ୟ। ହଁ କି ନା? ତ ପ୍ରଥମେ ଆମେ ବାହାର କରିଥିଲେ ମୋଟରେ କିଣା ମୂଲ୍ୟ ପଡ଼ିଥିଲା ସେଇ 480 ଟଙ୍କା ଏବଂ ବିକ୍ରି କଲାବେଳେ ଦେଖିଲେ ଯେ ଆପଣଙ୍କର ମୋଟରେ ବିକ୍ରୟ ମୂଲ୍ୟ ଆସିଲା ମଧ୍ୟ ସେଇ 480 ଟଙ୍କା। ତାହେଲେ କିଣା ମୂଲ୍ୟ ସହିତ ବିକ୍ରୟ ମୂଲ୍ୟ ଆପଣଙ୍କର ସମାନ ହେଇଗଲା। ଯେତେବେଳେ ଆପଣଙ୍କର କିଣା ମୂଲ୍ୟ ସାଙ୍ଗରେ ବିକ୍ରି ମୂଲ୍ୟଟା ସମାନ ହେଇଯିବ, ସେତେବେଳେ ଆପଣଙ୍କର କ'ଣ ଲାଭ ହେବ ନା କିଛି କ୍ଷତି ହେବ? ସୋ କିଛି ଲାଭ ହେବ ନାହିଁ କି କୌଣସି କ୍ଷତି ହେବ ନାହିଁ। ଓକେ, ତ ଯାହାକି ଆପଣଙ୍କର ଅପସନ୍ ରହିଛି ଅପସନ୍ ନମ୍ବର 3ରେ। ତେଣୁ ଏଠି ଆମର କୌଣସି ଲାଭ ନାହିଁ କିମ୍ବା କୌଣସି କ୍ଷତି ନାହିଁ। ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଏଇଭଳି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବିଶେଷ କରି ଏକ୍ଜାମରେ ପଚରାଯାଇଥାଏ।
ଆଶା କରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ଟିକୁ ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଆପଣ କୋଶ୍ଚିନ୍ଟିକୁ ବୁଝିପାରିଲେ କି ନାହିଁ। ସୋ ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ଉପରେ ନଜର ପକାଇବା ଏବଂ ତାକୁ କିଭଳି ଭାବରେ ସହଜରେ ଆମେ ସଲ୍ୟୁସନ୍ ବାହାର କରିପାରିବା ଟିକେ ଦେଖିବା। ପ୍ରଶ୍ନଟି ରହିଛି, ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାକେଟରୁ 65 ଟଙ୍କାରେ ବିକ୍ରି କରନ୍ତି। ଗୋଟେ ଖାତା ପ୍ୟାକେଟକୁ 65 ଟଙ୍କାରେ ବିକ୍ରି କରନ୍ତି। ଏଇଟା କୁ ହେବ ହେଲା, ପ୍ୟାକେଟ ରୁ ହେଇଯାଇଛି, ଏଇଟା କୁ ହେବ। ସେହି ପ୍ୟାକେଟରେ 5ଟି ଖାତା ଥାଏ, କିନ୍ତୁ ଗୋଟିକର ଦାମ ହେଉଛି 15 ଟଙ୍କା। ଶ୍ରୀ ବିନୋଦ ସମୁଦାୟ 12ଟି ଖାତା କିଣିଲେ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଅପସନ୍ ଗୁଡ଼ିକ ରହିଛି 156 ଟଙ୍କା, 160 ଟଙ୍କା, 166 ଟଙ୍କା ନା 172 ଟଙ୍କା। ଓକେ, କୋଶ୍ଚିନ୍ଟିକୁ ଭଲ ଭାବେ ଟିକେ ବୁଝିବା। ଦୋକାନୀ ଜଣେ ଖାତା ବିକ୍ରି କରୁଛନ୍ତି। ଓକେ, ସେ କହୁଛନ୍ତି ଗୋଟେ ଖାତା ପ୍ୟାକେଟ୍, ସେ ଗୋଟେ ଖାତା ପ୍ୟାକେଟ୍ ହିସାବରେ ବିକ୍ରି କରନ୍ତି କେତେ ନା 65 ଟଙ୍କାରେ। ଏବଂ ସେ ପ୍ୟାକେଟ୍ରେ କେତେଟା ଖାତା ଥାଏ? ଆପଣଙ୍କର 5ଟି ଖାତା ଥାଏ। ଓକେ, 5ଟି ଖାତାକୁ ବିକ୍ରି କରନ୍ତି 65 ଟଙ୍କାରେ। କିନ୍ତୁ ଯଦି ଆପଣଙ୍କର ସେ ଖୋଲା ବିକ୍ରି କରୁଛନ୍ତି, ମାନେ ଗୋଟିକିଆ ହିସାବରେ ବିକ୍ରି କରୁଛନ୍ତି, ତାହେଲେ ଗୋଟା ସିଏ ଦାମ ବିକ୍ରି କରନ୍ତି 15 ଟଙ୍କାରେ। ଓକେ, ଗୋଟା ବିକ୍ରି କରନ୍ତି 15 ଟଙ୍କାରେ। ଆଉ ଆମର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ବିନୋଦ। ବିନୋଦ ବନ୍ଧୁ ଯାଇଛନ୍ତି କିଣିବେ। କ'ଣ କିଣିବେ ନା ସେ ଖାତା କିଣିବାକୁ ଯାଇଛନ୍ତି। ତାଙ୍କର ମୋଟରେ 12ଟା ଖାତା ଦରକାର। ତାହେଲେ ସେ ଯଦି 12ଟା ଖାତା କିଣୁଛନ୍ତି, ତାଙ୍କୁ କେତେ ପଇସା ଦେବା ପାଇଁ ପଡ଼ିବ ଦୋକାନୀକି? ଓକେ, ବୁଝିପାରିଲେ? ଦେଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟେ ଜାଗାରୁ କିଛି କିଣିବା ପାଇଁ ଯାଉଛନ୍ତି, ଆମେ ସବୁବେଳେ ଲକ୍ଷ୍ୟ କରିବା ଯେ ଆମକୁ ସୁହାଇଲା ଭଳିଆ ଟିକେ ଶସ୍ତା ଦାମରେ ଆମେ ଆଣିପାରିବା। ତେଣୁ ବିନୋଦ କେତେ ଟଙ୍କାରେ ଆଣି, ବିନୋଦ ଆପଣଙ୍କର କେତୋଟି ଆଣିବେ ନା 12ଟି ଆଣିବେ। ତାହେଲେ ସିଏ ଆପଣମାନଙ୍କର ଯଦି ଗୋଟିକିଆ ହିସାବରେ ଆଣିବେ ତାଙ୍କର ଲାଭ ହେବ ନା ପ୍ୟାକେଟ୍ ବାଲା ହିସାବରେ ଆଣିଲେ ତାଙ୍କର ଲାଭ ହେବ, ମୋତେ କୁହନ୍ତୁ। ଦେଖନ୍ତୁ, ଗୋଟିକିଆ ହିସାବରେ ଯଦି କିଣିବେ, ଗୋଟା ହେଲାଣି ଆସିକି 15 ଟଙ୍କା। ତେଣୁ ସେ 12ଟା କିଣିଲେ ତାଙ୍କୁ କେତେ ଟଙ୍କା ପଡ଼ିଯିବ? 15 ଗୁଣନ 12, 15ରେ 12 ଗୁଣିଲେ ହେଉଛି 180 ଟଙ୍କା। କେତେ ଟଙ୍କା ପଡ଼ିଯିବ? 180 ଟଙ୍କା ପଡ଼ିଯିବ। କିନ୍ତୁ ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ଗୋଟେ ପ୍ୟାକେଟ୍ରେ ତ ଆପଣଙ୍କର 5ଟା ରହୁଛି ନା, ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ତାହେଲେ ପ୍ୟାକେଟ୍ ହିସାବରେ କିଣିଲେ କେତେଟା ପ୍ୟାକେଟ୍ କିଣିବେ? 2ଟା ପ୍ୟାକେଟ୍ କିଣିପାରିବେ। 2ଟି ପ୍ୟାକେଟ୍ କିଣିବେ। 2ଟି ପ୍ୟାକେଟ୍ କିଣିଲେ ହେଲା 10ଟା, ଆଉ ତାଙ୍କର 2ଟା ଏକ୍ସଟ୍ରା ଦରକାର। ତେଣୁ ସେ 2ଟାକୁ ସେ କ'ଣ କରିବେ ନା ଖୁଚୁରା କିଣିବେ। ତେଣୁ ଦେଖନ୍ତୁ, ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ଗୋଟେ ପ୍ୟାକେଟ୍କୁ 65 ଟଙ୍କା, ତାହେଲେ ଆପଣଙ୍କର 2ଟା ପ୍ୟାକେଟ୍, 2ଟା ପ୍ୟାକେଟ୍ରେ କେତେଟା ରହିଥିବ ଆପଣଙ୍କର? 65 ଦୁଲେ ଆପଣଙ୍କର କେତେ ହେଉଛି? 130, 130 ଟଙ୍କା, 130 ଟଙ୍କା, 130 ଟଙ୍କା। ଆଉ ଯେଉଁ ଖୋଲା ରହିଲା ଆପଣଙ୍କର, ତାଙ୍କର 2ଟା ଦରକାର, ଖୋଲା 2ଟା ହେଲେ ଆପଣଙ୍କର 15 ଦୁଲେ 30 ଟଙ୍କା। ତାହେଲେ ମୋଟରେ ଏମିତିରେ ପଡ଼ୁଛି 160 ଟଙ୍କା। ତ ମୋତେ କୁହନ୍ତୁ, ସେ କେମିତି କିଣିଲେ ତାଙ୍କୁ ସହଜ ହେବ? ଯଦି ଗୋଟିକିଆ ହିସାବରେ କିଣିବେ 180 ଟଙ୍କା ଦରକାର। ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, 2ଟା ପ୍ୟାକେଟ୍ ନେଇ ଆସିବେ, 2ଟା ଖୋଲା ନେଇ ଆସିବେ, ସେମିତିରେ ପଡ଼ିବ 160 ଟଙ୍କା। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ସହଜ ହେବ କ'ଣ ନା 2ଟା ପ୍ୟାକେଟ୍ 2ଟା ଖୋଲା ଆଣିବେ। ଓକେ, ଖୁଚୁରା ଆଣିଲେ ତାଙ୍କର କ୍ଷତି ହେବ। ତେଣୁ ଆପଣଙ୍କର ଏଇଠି ଆମେ କ'ଣ କରିବା ନା ତାଙ୍କର ଯେଉଁ ଦରକାର ଆପଣମାନଙ୍କର 12ଟି, ଆମର ବନ୍ଧୁ ବିନୋଦଙ୍କର ଯେଉଁ ଦରକାର 12ଟି ଖାତା, ସେ ତାକୁ ଏମିତି କିଣିଲେ ତାଙ୍କୁ ସୁବିଧା ହେବ। 12ଟି ଖାତାକୁ ସେ କ'ଣ କରିବେ? ଦୁଇଟି ପ୍ୟାକେଟ୍ ନେଇ ଆସିବେ ଆଉ 2ଟା ଖୋଲା ଖାତା ନେଇ ଆସିବେ। ଓକେ, 2ଟି ପ୍ୟାକେଟ୍ ଖାତା ଆଣିବେ ଆଉ 2ଟି ଖୋଲା ଖାତା ନେଇ ଆସିବେ। ଏମିତି ହେଲେ ତାଙ୍କୁ ସହଜ ହେବ, ବୁଝିପାରୁଛନ୍ତି? 2ଟି ପ୍ୟାକେଟ୍ରେ ଥିଲା ଆପଣଙ୍କର ମୋଟରେ 10ଟା ଖାତା, ଆଉ ଇଏ ଖୁଚୁରା 2ଟା, ତାଙ୍କର 12ଟା ଦରକାର, 12ଟା ପାଇବେ, କିଛି ଅସୁବିଧା ନାହିଁ। ଯଦି ପ୍ୟାକେଟ୍ ହିସାବରେ ସେ କିଣୁଛନ୍ତି, 2ଟା ପ୍ୟାକେଟ୍ କିଣିବେ। 2ଟା ପ୍ୟାକେଟ୍ କିଣିଲେ ଗୋଟେ ପ୍ୟାକେଟ୍ର ଦାମ 65 ଟଙ୍କା, ତାହେଲେ 2ଟା ପ୍ୟାକେଟ୍ର ଦାମ 65 ଗୁଣନ 2 ସମାନେ 130 ଟଙ୍କା। ଏବଂ 2ଟା ଖୋଲା କିଣିବେ, ଗୋଟେ ଖୋଲା ଆଣିଲେ ଆପଣଙ୍କର ପଡ଼ୁଛି 15 ଟଙ୍କା, ତାହେଲେ 2ଟାକୁ ପଡ଼ିବ କେତେ? 15 ଦୁଲେ 30 ଟଙ୍କା। ତାହେଲେ ଇଏ 130, ଇଏ 30, ତାହେଲେ ମୋଟ ଆପଣଙ୍କର ଆସିଗଲା 160 ଟଙ୍କା। କେତେ ଆସିଗଲା? 160 ଟଙ୍କା। ତାହେଲେ ତାଙ୍କୁ ଯଦି 12ଟା ଖାତା କିଣୁଛନ୍ତି ଆମର ବନ୍ଧୁ ବିନୋଦ, ତାଙ୍କୁ ତାହେଲେ ମୋଟରେ ଆପଣଙ୍କୁ 160 ଟଙ୍କା ଦେବା ପାଇଁ ପଡ଼ିବ। ଓକେ, ଯାହାକି ରହିଛି ଅପସନ୍ ନମ୍ବର 2ରେ।
ବୁଝିପାରିଲେ ତ? ଆପଣ ଏଇଭଳି ଭାବରେ ରିଏଲ୍ ଲାଇଫ୍ ସିଚୁଏସନ୍ରେ ଯଦି ଆପଣ ଏଇଭଳି ଆପଣ ଫେସ୍ କରିବେ ପ୍ରୋବ୍ଲେମ୍, ତାକୁ ମଧ୍ୟ ଏମିତି ଆପଣ ସର୍ଟ ଆଉଟ୍ କରିପାରିବେ। ଓକେ, ଯିବା ନେକ୍ସଟ କୋଶ୍ଚିନ୍କୁ। ଆଚ୍ଛା ପିଲେ, ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍। ଏ ଯେଉଁ ପୂର୍ବ କୋଶ୍ଚିନ୍ଟା ଆମେ ଡିସ୍କସନ୍ କଲେ, ଠିକ୍ ସେଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଆପଣ ଦେଖନ୍ତୁ। ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 15 ଟଙ୍କାରେ ଏବଂ 10ଟି ସମାନ ପେନ୍ ଥିବା ପ୍ୟାକେଟ୍କୁ 120 ଟଙ୍କାରେ ବିକ୍ରି କରନ୍ତି। ଯଦି ଅନିଶା 22ଟି ପେନ୍ କିଣେ, ତାକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଆଚ୍ଛା, ଦୋକାନୀ ଜଣକ ଗୋଟିଏ ପେନ୍କୁ ବିକ୍ରି କରନ୍ତି ଖୁଚୁରା ଦରରେ 15 ଟଙ୍କାରେ। ତାହେଲେ ଯଦି ଗୋଟେ ଆପଣ ପେନ୍ କିଣିବେ, 15 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ତାହେଲେ ଗୋଟେ ପ୍ୟାକେଟ୍ରେ ଆପଣଙ୍କର 10ଟା ପେନ୍ ଥିବ ଏବଂ ଆପଣଙ୍କୁ ଦେବା ପାଇଁ ପଡ଼ିବ 120 ଟଙ୍କା। ଅନିଶା ଆମ ମାମା ଯାଇଛନ୍ତି, ଅନିଶା ମା ଆମର କିଣିବେ 22ଟି ପେନ୍। ତାହେଲେ ମା ଆମ ଅନିଶା ମାଆକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଓକେ, ତ ଆମେ ଏଇଠି କ'ଣ କରିବା ନା ଟିକେ ମାଇଣ୍ଡ ଖଟେଇବା ଯେ ଆମେ ଖୁଚୁରାରେ ଆଣିବା ନାହିଁ, ଖୁଚୁରାରେ ଆଣିଲେ ଆମେ ଲସ୍ରେ ପଡ଼ିବା। ତେଣୁ ଆମେ କେତେଟା ପ୍ୟାକେଟ୍ ଆଣିବା ଆଉ ଆପଣଙ୍କର କେତେଟା ଆଣିବା, କ'ଣ ଖୋଲା ଆଣିବା। ଦେଖନ୍ତୁ, ଗୋଟେ ପ୍ୟାକେଟ୍ରେ ଅଛି 10ଟା। ଯଦି ମୁଁ 2ଟା ପ୍ୟାକେଟ୍ ନେଇ ଆସିମି, ତାହେଲେ ମୋର କ'ଣ ହେଇଯିବ? ଦୁଇଟି ପ୍ୟାକେଟ୍ ନେଇ ଆଇଲେ 20ଟା ହେଇଯିବ। ଆଉ ବାକି ଖୁଚୁରା କେତେଟା ଦରକାର? 2ଟା, ଦୁଇଟି ଖୋଲା। ତେଣୁ 2ଟା ପ୍ୟାକେଟ୍ ଆଣିବି, 2ଟା ଖୋଲା ଆଣିବି। 2ଟା ପ୍ୟାକେଟ୍ ଆଣିଲେ ଇଏ ହେଲା 20ଟା, ଆଉ 2ଟା ଖୋଲା ମୋଟରେ ହେଇଗଲା 22ଟି। ଏବେ ଆମକୁ ହିସାବ କରିବାର ଅଛି ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଆଚ୍ଛା, ଗୋଟେ ପ୍ୟାକେଟ୍ ଆପଣଙ୍କୁ କେତେ ଟଙ୍କା କହୁଛି? ଗୋଟେ ପ୍ୟାକେଟ୍ କହୁଛି, ଗୋଟେ ପ୍ୟାକେଟ୍ର ଦାମ ହେଉଛି 120 ଟଙ୍କା। ତାହେଲେ 2ଟା ପ୍ୟାକେଟ୍ ହେଲେ 120 ଗୁଣନ 2 ଏବଂ ଖୋଲା ଗୋଟେର ଦାମ ହେଉଛି 15 ଟଙ୍କା। ଆମର 2ଟା ଦରକାର, ସୋ 2ଟାକୁ ହେବ 15 ଗୁଣନ 2। ସିଏ ଇଏ ଯଦି ଆପଣଙ୍କର 120 ଗୁଣନ 2 ହେଉଛି 240, ଯୁକ୍ତ ଇଏ 15 ଦୁଲେ 30, ତାହେଲେ ମୋଟରେ ଆପଣଙ୍କୁ ପଡ଼ିବ 270 ଟଙ୍କା। କେତେ ନା 270 ଟଙ୍କା। ଓକେ, ସୋ ଏଇଭଳି ଭାବରେ ଆପଣଙ୍କର ଏଇ ପ୍ରକାର କୋଶ୍ଚିନ୍ ଆପଣ ସଲ୍ଭ କରିପାରିବେ। ଏବେ ଆସିଲା ହୋମୱାର୍କ ଟାଇମ୍। ଆପଣ ଗୋଟେ କୋଶ୍ଚିନ୍ ମୁଁ ହୋମୱାର୍କ ଦେଉଛି, ତାକୁ ଆପଣ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ 2-3 ଦିନ ପରେ ସେଇ ଭିଡ଼ିଓର ସଠିକ୍ ଆପଣମାନଙ୍କର ସେଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ଲେଖିକି ପିନ୍ କରିଦେବି, ସୋ that ଆପଣ ତାକୁ କରେକ୍ସନ୍ କରିପାରିବେ। ଓକେ, ସୋ ଚାଲନ୍ତୁ କ'ଣ ରହିଛି ହୋମୱାର୍କଟା ଟିକେ ନଜର ପକାଇଦେବା। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ହୋମୱାର୍କ କ'ଣ ରହିଛି। ହୋମୱାର୍କଟି ଆପଣଙ୍କର ରହିଛି ଯେ ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତା ଉପରେ 3,000 ଟଙ୍କାର ସରଞ୍ଜାମ ଲଗାଇଲେ। ପରେ ସେ ସ୍କୁଟରଟିକୁ 52,000 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହେବ? ଅପସନ୍ ଗୁଡ଼ିକ ରହିଛି ଲାଭ 4 ଶତକଡ଼ା, କ୍ଷତି 8 ଶତକଡ଼ା, କ୍ଷତି 4 ଶତକଡ଼ା ନା ଲାଭ 8 ଶତକଡ଼ା। ସୋ ଆପଣ କୋଶ୍ଚିନ୍ଟିକୁ ସ୍କ୍ରିନସଟ୍ ନେଇ ରଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟିକୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓକେ, ସୋ ଏଇଭଳି ଭାବରେ ଆହୁରି ଭିଡ଼ିଓ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, କାରଣ ଓଡ଼ିଆ ମିଡ଼ିୟମ୍ ଏବଂ ଉଭୟ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରତିଦିନ ଆପଣମାନଙ୍କର କୁଇଜେସ୍, ମ୍ୟାଥମେଟିକ୍ସର କୁଇଜେସ୍ ଅପଲୋଡ଼ କରାଯାଉଛି, ଯାହାକି ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେବା ପାଇଁ ଆମେ ସେଇ ଷ୍ଟେପ୍ଟି ନେଇଛୁ। ସୋ ଆଶା କରେ ଆପଣ ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଆପଣ ପାଇସାରିଥିବେ ଯେ ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବେ ଆଉ 10 ଏପ୍ରିଲରେ ହେବ ନାହିଁ, ବରଂ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଘୁଞ୍ଚି ଯାଇଛି। ସେ ଆପଣଙ୍କର ନୂତନ ପରୀକ୍ଷା ତାରିଖ ହେଉଛି ଆପଣଙ୍କର କେତେ ନା ମେ ମାସ 16 ତାରିଖ। କେତେ ପିଲାମାନେ? ମେ ମାସ 16 ତାରିଖ। ଓକେ, ତେଣୁ ଆପଣଙ୍କୁ ଆହୁରି ଅଧିକ ସମୟ ମିଳିଲା। ତେଣୁ ଆପଣଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ ବା ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାକୁ କି ଆପଣ ଆପଣଙ୍କର ବେଷ୍ଟ ଦେଇପାରିବେ। ତେଣୁ ପ୍ରିପାରେସନ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇପାରିବେ। ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.